ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପକ୍ଷରୁ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସୁପରିଚାଳନା ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ଆଉ 2 ଦିନ ରହିଥିବାରୁ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରଥଟଣା 2 ଦଶମିକ କଟ୍ ରଥଟଣା 2ଟା 30 ମିନିଟ୍ ସମୟରେ ନୀତି ନିର୍ଘଣ୍ଟ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ପରେ ରଥଟଣା କାର୍ଯ୍ୟ କରାଯିବ। ରଥଯାତ୍ରା ବେଳେ ଯାନବାହନ ଚଳାଚଳ ନିୟନ୍ତ୍ରଣ ସହିତ ସୁରକ୍ଷା ପାଇଁ ଆବଶ୍ୟକ ପୋଲିସ ମୁତୟନ କରିବାକୁ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରାଯାଇଥିଲା। ଜାତୀୟ ରାଜପଥ ଉଭୟ ପାର୍ଶ୍ୱ ମରାମତି, ଅସ୍ଥାୟୀ ଦୋକାନ ସ୍ଥାନାନ୍ତର ରଥଯାତ୍ରା ପୂର୍ବରୁ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ, ପାଣି ସିଞ୍ଚନ, ଆଲୋକ ବ୍ୟବସ୍ଥା ତଥା ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ରଥଟଣା କାର୍ଯ୍ୟକୁ ଶୃଙ୍ଖଳିତ କରିବାକୁ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
7 ତାରିଖରେ ପଡ଼ୁଛି। 6 ତାରିଖ ରାତିରେ 9:30 ବେଳକୁ ଆମର ପହଡ଼ ପଡ଼ିବ ଓ ତାପରେ ପରେ ଯେତିକି ନିୟମ ଅଛି ଆମର ଠାକୁରଙ୍କର, ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ଅଣସର ଘରେ, ସେ ସବୁ ପୂର୍ଣ୍ଣ କରାଯାଇ ସକାଳ 5ଟା 30 ମିନିଟରେ ଆମର ଠାକୁରଙ୍କର ନବଯୌବନ ଦର୍ଶନ ହେବ, ନେତ୍ରୋତ୍ସବ ହେବ। ତାପରେ 7:30 ବେଳେ ମଙ୍ଗଳାର୍ପଣ କରାଯିବ। ମଙ୍ଗଳାର୍ପଣ କଲେ 9ଟା ବେଳକୁ ରଥ ଆମର ପହଣ୍ଡି କାର୍ଯ୍ୟ ଆରମ୍ଭ ହେବ। ପହଣ୍ଡି କାର୍ଯ୍ୟ ଆରମ୍ଭ ହେଇକି 10ଟା 10:30 ବେଳକୁ ଠାକୁରମାନେ ରଥାରୂଢ଼ ହେଲା ପରେ, ମଦନମୋହନ ଯାଇକି ପହଞ୍ଚିଲା ପରେ, ତାଙ୍କର ବେଶଭୂଷା ହେଇସାରିଲା ପରେ ଆମେ ଯାଇ ଆମର ADM ଆଉ ଆଡ଼ିସନାଲ୍ SP, ସେ ଦୁଇ ଜଣ ଗଜପତି ହିସାବରେ ଛେରା ପହଁରା କରିବେ। ତାଙ୍କୁ ଆମେ ନିମନ୍ତ୍ରଣ କରିବୁ। ତାପରେ ଆସିଲେ ସେ ଛେରା ପହଁରା କରିବେ ଦିନ 1ଟାରେ। ତାପରେ 2:30ରେ ଆମର ରଥ ମାନେ ଟଣା ଆରମ୍ଭ ହେବ। ଆମେ ଆଶା ବିଶ୍ୱାସ, ଠାକୁରଙ୍କର କରୁଣା ରହିଲେ ନିଶ୍ଚିତ ଭାବରେ ଆମେ ସନ୍ଧ୍ୟା 7 ସୁଦ୍ଧା ଆମେ ଗୁଣ୍ଡିଚା ବାଟିରେ ପହଞ୍ଚିଯିବୁ।
ଗୋଟେ କଥା ପୁରୀ ନୀତିକାନ୍ତି ଅନୁସାରେ ରଥଯାତ୍ରା କରାଯିବ। ପୁରୀରେ 2 ଦିନ ରଥଯାତ୍ରା ହେଉଥିଲେ, ଏଠି ଗୋଟେ ଦିନ କେମିତି?
ନା, ପୁରୀରେ କ'ଣ ହେଇଛି କି ତାଙ୍କର ନୀତି ଉପରେ ଟିକେ ଡେରି ହେଇଯାଉଛି। ମୁଁ ତ କହିବିନି, ସେଇଟା ନୀତି ଡେରି ହେଇଯିବା ଫଳରେ ନ୍ୟାଚୁରାଲି ଡିଲେ ହେଇଯିବ। ଆଉ ଏଡ଼େ ବଡ଼ ବିଶାଳ ରଥ, ତାପରେ ହେଉଛି ଯେଉଁ ଜନସମୁଦ୍ର, 10 ଲକ୍ଷ 15 ଲକ୍ଷ ଲୋକ ଆସୁଛନ୍ତି, ତ ନ୍ୟାଚୁରାଲି ରାତିରେ ଟିକେ ରଥ ଟାଣିବା ଉଚିତ ହେବନି ବୋଲି ଭାବିକି ବୋଧହୁଏ ସେମାନେ ଆର ଦିନକୁ ରଖୁଛନ୍ତି ବୋଲି ମୁଁ ଅନୁଭବ କରୁଛି।